ଅସଲ ପୋଲିସ ହାତରେ ବନ୍ଧା ହେଲା ନକଲି ପୋଲିସ। ବହୁଦିନ ହେବ ଖୁବ୍ ଅୟସରେ ଦିନ କାଟୁଥିଲା, ଦାମୀ ଦାମୀ ଗାଡ଼ିରେ ଘୁରି ବୁଲୁଥିଲା। ଶେଷରେ ନାମ ନେଲା ନକଲି ପୋଲିସ। ନକଲି ପୋଲିସର ପରିଚୟ ଦେଇ ଭଦ୍ରକରେ ଦୀର୍ଘ ଦିନ ଧରି ନଳାଙ୍ଗସ୍ଥିତ ଏକ ହୋଟେଲରେ ରହିବା ସହିତ ଝାଡ଼ଖଣ୍ଡ ନମ୍ବର ଗାଡ଼ିରେ ଚଢ଼ି ବୁଲୁଥିଲା ଜନୈକ ବ୍ୟକ୍ତି। ଭଦ୍ରକରେ ରହି କି କାର୍ଯ୍ୟ କରୁଥିଲା ତାହା ସନ୍ଦେହଜନକ ବୋଲି ପ୍ରାଥମିକ ତଦନ୍ତରୁ ଅନୁମେୟ କରିଛି। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଆଜି ନଳାଙ୍ଗସ୍ଥିତ ଏକ ହୋଟେଲରୁ ଗିରଫ କରିଛି ନକଲି ପୋଲିସ କହି ବୁଲୁଥିବା ବ୍ୟକ୍ତି ଜଣକୁ। ଏଥିସହିତ ହୋଟେଲରୁ ପୋଲିସ ଆର୍ମି ପୋଷାକ ସହ ବନ୍ଧୁକ ଏବଂ ଅନେକ ପୋଲିସ ବ୍ୟାଚ୍ ଜବତ କରିଛି। ଅଭିଯୁକ୍ତ ନିକଟରୁ ମଧ୍ୟ ଆରପିଏଫ୍, ପୋଲିସ ଓ ଆର୍ମିର ବ୍ୟାଚ୍ ସହ ଅଭିଯୁକ୍ତ ନିକଟରୁ ମଧ୍ୟ ଆରପିଏଫ୍, ପୋଲିସ ଓ ଆର୍ମିର ବ୍ୟାଚ୍ ସହିତ କାରରେ ପୋଲିସ ଲୋଗୋ ଏବଂ ସାଇରନ୍ ଲାଇଟ୍ ଲଗାଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଲେ ଝାଡ଼ଖଣ୍ଡର ରାହୁଲ ସିଂ ରଣାବତ। ତେବେ ତଦନ୍ତ ପରେ ଆହୁରି ବହୁତ ସୁରାକ ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଖବର ଆସିଥିଲା ଯେ ଏଭଳି ଜଣେ ବ୍ୟକ୍ତି ଏଠାରେ ଯେଉଁ ହାର୍ଦ୍ଦିକ ହୋଟେଲ ଅଛି, ଜଣେ ଏଭଳି ଗୋଟେ ପୋଲିସ ପରିଚୟ ଦେଇକି ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ସନ୍ଦେହ ହୋଇଥିଲା। ସେ ସେଠାରେ ଆମର ପୋଲିସ ଟିମ୍ ସହିତ ଯାଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ମୋନାଲିସା ପ୍ରଧାନ, ଅନ୍ୟାନ୍ୟ ଆମର ପୋଲିସ କର୍ମଚାରୀମାନେ ଥିଲେ, ଆଇଆଇସି ନିଜେ ଥିଲେ, ଶ୍ରୀକାନ୍ତ ଜେନା ଏଏସ୍ଆଇ ଆଉ ଏଏସ୍ଆଇ ଭଗବାନ ମୁଣ୍ଡା। ଏଇଭଳି ଭାବେ ପୋଲିସ ଟିମ୍ ଯାଇଥିଲେ, ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଯେଉଁ ବ୍ୟକ୍ତିଙ୍କୁ ସେମାନେ ଦେଖିଥିଲେ ବା ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଆମର ହୋଟେଲରେ, ସେ ନିଜର ପରିଚୟ ଗୋଟେ ପୋଲିସ ଅଫିସର ହିସାବରେ ଦେଇଥିଲେ। ତାଙ୍କ ପାଖରୁ ଆପଣ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ଜିନିଷ ଅଛି, କିଛି ଝାଡ଼ଖଣ୍ଡ ପୋଲିସ, କିଛି ଆସାମ ପୋଲିସ, ଏଇଭଳି ଭାବେ ପୋଲିସ ୟୁନିଫର୍ମ ଦେଖିପାରୁଥିବେ ଅଛି, ବିଭିନ୍ନ ପ୍ରକାର ଡ୍ରେସ୍, ପୋଲିସ ପାଇଁ ବ୍ୟବହାର କରାଯାଉଥିବା ଜିନିଷପତ୍ର ମାନ ଅଛି, ଏକ ନକଲି ବନ୍ଧୁକ ମଧ୍ୟ ଅଛି ଆଉ ପୋଲିସର ବୋର୍ଡ଼ ଅଛି। ଗାଡ଼ିରେ ଯେଉଁ ସାଇରନ୍ ଲାଇଟ୍ ଲଗାଯାଏ ପୋଲିସ ଭେହିକିଲରେ, ସେ ଗାଡ଼ି ଅଛି। ଏଇଭଳି ଭାବେ ଟୋଟାଲ 29ଟି ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଛି, ଯେଉଁଟାରେ ଗୋଟେ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ଅଛି।
ଫ୍ୟାନ୍ଟା ବନ୍ଦ କରିଦିଅ।
ଓ ଫ୍ୟାନ୍ଟା ବନ୍ଦ କରିଦେନି।
ଆପଣ ଦେଖିବେ ଯେଉଁ ପିସ୍ତଲ ପାଉଚଠୁ ନେଇକି ବହୁତ ଗୁଡ଼ିଏ ଜିନିଷ ଅଛି। ସେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ତାଙ୍କର ଆମର ଝାଡ଼ଖଣ୍ଡ ଅଞ୍ଚଳର ଧାନବାଦ ଅଞ୍ଚଳର ବାସିନ୍ଦା ଅଟନ୍ତି।
କ'ଣ କରୁଛ ତମେ? ଦେଖ।
ତାଙ୍କ ପରିଚୟ, ସମ୍ପୂର୍ଣ୍ଣ ପରିଚୟ ସାର୍ ମିଳିପାରିବ?
ହଁ, ଯାହା ତାଙ୍କ ପାଖରୁ ଆଧାର କାର୍ଡ଼ ବା ବିଭିନ୍ନ ତାଙ୍କର ଯେଉଁ ପରିଚୟ ପତ୍ର ବା ଯେଉଁ ପୋଲିସର ଆଇଡେଣ୍ଟି କାର୍ଡ଼ ଅଛି, ସେଥିରେ ତାଙ୍କର ନାଁ ଆର୍ ଏସ୍ ରାଣାୱତ ବୋଲି ମେନସନ୍ ଅଛି।
ଏଇଟା ତାଙ୍କ ଅରିଜିନାଲ ନାଁ ତ, ରାହୁଲ ସିଂ ନାମ?
ଆଜ୍ଞା, ହଁ, ତାଙ୍କ ନାଁ ହେଉଛି ରାହୁଲ ସିଂ ରାଣାୱତ ଆଉ ସିଏ ଧାନବାଦର ବାସିନ୍ଦା, ଝାଡ଼ଖଣ୍ଡର।
ଧନ୍ୟବାଦ।
ଆଜ୍ଞା।
ସାର୍, ଗାଡ଼ି ଫାଡ଼ି ଜବତ ହେଇଛି ଜିଲ୍ଲା ଆପଣ ସାଇରନ୍ ଜବତ କରୁଛନ୍ତି?
ହଁ, ଏକ କାର୍ ଜବତ ହେଇଛି, ହୁଣ୍ଡାଇ ଭର୍ନା କାର୍ ଜବତ ହେଇଛି।
ସାର୍, କେତେ ଦିନ ରହୁଥିଲା ଏଠି?
ଝାଡ଼ଖଣ୍ଡର ସାର୍ ତାଙ୍କ ଘର?
ଝାଡ଼ଖଣ୍ଡ।
ସାର୍, କୋଉ କୋଉ ରାଜ୍ୟର ସମ୍ପୃକ୍ତ ଅଛନ୍ତି, କୋଉ କୋଉ ରାଜ୍ୟ?
ଦେଖନ୍ତୁ।
ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।